ଜୁହାର, କୋଶଲ ଖବରରେ ସ୍ୱାଗତ। ଧରାପଡ଼ିଲା କୁଖ୍ୟାତ ଅପରାଧୀ ଅମିତ ଦାସ। ଓଡ଼ିଶାର ଛତିଶଗଡ଼ ଥାନାରେ ତାର ନାଁରେ ରହିଛି 11ନୁ ବେଶୀ ମାମଲା। ଗଲା ସେପ୍ଟେମ୍ବର 25 ତାରିଖ ଅଧା ରାତି ଅମିତ ଦାସ ସନ୍ଦେହଜନକ ଭାବେ ଭଟଲି ଆଡ଼ୁ ଛତିଶଗଡ଼ ଗଲାବେଲେ ଅମ୍ବାଭୋନା ପୁଲିସ୍ ତାହାକେ ଅଟକେଇଥିଲା। କିନ୍ତୁ ଅମିତ ଦାସ ନାଇଁ ଅଟକି କରି ଉଲ୍ଟା ପୁଲିସ୍ ଉପରେ ଦୁଇ ରାଉଣ୍ଡ ଗୁଲି ଚାଳନା କରିଥିଲା। ସୌଭାଗ୍ୟବଶତଃ କେନ୍ସି ପୁଲିସକେ କେନ୍ସି ପ୍ରକାର ଆଘାତ ନାଇଁ ହେଇଥାଇ। ପରେ କିନ୍ତୁ ପୁଲିସ୍ ତାହାକେ ନିଜର ଆୟତ୍ତରେ କରବାରେ ସଫଳ ହେଇଥିଲା। ଅମିତ ଦାସ ଜଣେ କୁଖ୍ୟାତ ଅପରାଧୀ। ସେ ବଲାଙ୍ଗୀରର ବାସିନ୍ଦା ଥିଲାବେଳେ ପଶ୍ଚିମ ଓଡ଼ିଶାର ଛତିଶଗଡ଼ ଅଞ୍ଚଳରେ ଆତଙ୍କ ମଚେଇ କରି ରଖିଥିଲା। ତାର ନାଁରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଥାନାରେ ଡକାୟତି, ରବରି, ବେଆଇନ ହତିଆର ଆର୍ ହତ୍ୟା ବାଗିର ସଙ୍ଗୀନ 11ରୁ ବେଶୀ ମାମଲା ଦର୍ଜ ଅଛି। ଅମିତ ଦାସକେ ଗିରଫ କଲା ପରେ ବରଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଇଥିଲେ।
ଅମିତ ଗୋଟେ ଭେଟରାନ୍ କ୍ରିମିନାଲ ଅଛି ଏଇ ଏରିଆର। ସିଏ ତାକୁ ଆପଣ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ବି କହିପାରିବେ। ଅମିତ ଅଳ୍ପ କିଛି ଦିନ ହେବ ବିଲାସପୁର ଜେଲରୁ ବାହାରିଥିଲା ପରେ ସେ ବରଗଡ଼ରେ କିଛି ସମୟ ରହୁଥିଲା। ବରଗଡ଼ ପୋଲିସ ତା ପ୍ରତି ଗୋଟେ ତୀକ୍ଷ୍ଣ ନଜର ରଖିଥିଲା। ଗତକାଲି ରାତିରେ ଆମକୁ ଖବର ମିଳିଲା କି ସିଏ ଆର୍ମସ ସହିତ ଟୁୱାର୍ଡ଼ସ୍ ଛତିଶଗଡ଼ ମୁଭ୍ କରୁଛି। ସେଇ ଜାଗାରେ ଆମର ଷ୍ଟାଫ୍ ମାନେ ତାକୁ ଆପ୍ରିହେଣ୍ଡ କରିବାକୁ ଯେତେବେଳେ ଚେଷ୍ଟା କଲେ ଆଣ୍ଡ ସେ ଯେତେବେଳେ ଜାଣିପାରିଲା କି ପୋଲିସ ତାକୁ ଚେଜ୍ କରୁଛି, ସେ ଫାୟାର ଓପନ୍ କଲା ଗୋଟେ ରାଉଣ୍ଡ। ତାପରେ ଆମର ଷ୍ଟାଫ୍ ମାନେ ତାକୁ କହିଲେ କି ପୋଲିସ ଷ୍ଟାଫ୍ ଅଛନ୍ତି ଏବଂ ରିଷ୍ଟ୍ରେନ୍ ହେବା ପାଇଁ କହିଲେ। ତାପରେ ସିଏ ସେ ଗାଡ଼ି ଛାଡ଼ି, ତାର ଗୋଟେ ବାଇକ୍ରେ ସେ ଯାଉଥିଲା, ସେ ଗାଡ଼ି ଛାଡ଼ି ସେ ପଳେଇବାକୁ ଚେଷ୍ଟା କରିଥିଲା। In the mean time police ତାକୁ ଆଗ୍ରେସିଭଲି ପରସ୍ୟୁ କରିବା ପରେ ସେ ଆଉ ଗୋଟେ ରାଉଣ୍ଡ ବି ଫାୟାର କରିଥିଲା। ତାର କିଛି ସମୟ ପରେ ଯେହେତୁ ଫାୟାରିଂ ବନ୍ଦ ହେଇଗଲା, ତାପରେ ଆମ ଷ୍ଟାଫ୍ ଯାଇକି ତାକୁ ଆପ୍ରିହେଣ୍ଡ କରିପାରିଲେ। ଆଉ ଯେମିତି ଆପଣ ପଚାରିଲେ ଅମିତର କ୍ରିମିନାଲ ଆକ୍ଟିଭିଟିଜ୍ କ'ଣ ଅଛି, ଅମିତର କ୍ରିମିନାଲ ଆକ୍ଟିଭିଟିଜ୍ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗରେ ଅଛି, ଓଡ଼ିଶାରେ ଅଛି, ଛତିଶଗଡ଼ରେ ଅଛି। ଛତିଶଗଡ଼ର ମହାସମୁଦ ଆଉ ରାୟଗଡ଼ରେ ଏବେ ଯାଏଁ ଥିବାର ଆମେ ଜାଣିପାରୁଛୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଛି, ତାର ବରଗଡ଼ରେ ଅଛି, ବଲାଙ୍ଗୀର, ସମ୍ବଲପୁର, ତା ସହିତ ସୋନପୁରରେ ଆମେ ଏବେ ଯାଏଁ ଏଷ୍ଟାବ୍ଲିଶ୍ କରିପାରୁଛୁ। ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖିଲେ ତାର ବେସିକାଲି କ୍ରିମିନାଲ ଅଫେନ୍ସ ଗୁଡ଼ାକ ରବରି, ଡକାୟତି ଏବଂ ତା ନାଁରେ କିଛି ମର୍ଡ଼ରର କେସ୍ ମଧ୍ୟ ଅଛି। ଆମେ ସେଇଟାକୁ ଭେରିଫାଏ କରୁଛୁ। ସିଏ ତାର କିଏ କିଏ ଆସୋସିଏଟ୍ସ ଥିଲେ ଆମେ ସେଇଟାକୁ ଭେରିଫାଏ କରୁଛୁ।
ଆର୍ମସ ଗୁଡ଼ିକ କେଉଁଠୁ ଆସୁଛି, କ'ଣ ଅନ୍ୟ ରାଜ୍ୟ ସହିତ କିଛି ଲିଙ୍କ ରହିଛି କି? ଏବଂ ଏ ଯେଉଁ ଘଟଣା, ସେ ଯେହେତୁ ଗୋଟେ ଆର୍ମସ ଧରିକି ବୁଲୁଥିଲା, କିଛି ଘଟେଇବା ଲାଗି କ'ଣ ପ୍ଲାନିଂ କରିଥିଲା କି?
ଦେଖନ୍ତୁ, ଅମିତ ଗୋଟେ ବହୁତ ବଡ଼ କ୍ରିମିନାଲଟେ ଅଛି। ଅମିତ ଯେତେବେଳେ ଅଳ୍ପ ଦିନ ତଳେ ବିଲାସପୁର ଜେଲରୁ ବାହାରିଲା ପରେ ଆମେ ତା ଉପରେ କଣ୍ଟିନ୍ୟୁଅସଲି ନଜର ରଖିଥିଲୁ। ତାର ମୁଭମେଣ୍ଟ ପ୍ୟାଟର୍ନଟାକୁ ଆମେ ଜଜ୍ କରୁଥିଲୁ। ସେ ଗୋଟେ ଜାଗାରେ ସ୍ଥାୟୀ ଭାବରେ ରହୁନଥିଲା। ସେ ବହୁତ ସମୟରେ ବରଗଡ଼ରୁ ବଲାଙ୍ଗୀର, ବଲାଙ୍ଗୀରରୁ ପାଟନାଗଡ଼, ତାପରେ ଛତିଶଗଡ଼ ମଧ୍ୟ ମୁଭମେଣ୍ଟ କରୁଥିଲା। ତ ତେଣୁ ନିଶ୍ଚିନ୍ତ ରୂପରେ ଏଇଟା କୁହାଯାଇପାରେ କି ସେ କିଛି ଗୋଟେ ବଡ଼ ବଡ଼ କ୍ରାଇମ୍ ଘଟେଇବାର ସାଜିଶରେ ଥିଲା ସେ।
ଏଇ ଆର୍ମସ ଗୁଡ଼ିକ ଆସୁଛି କେଉଁଠି, ଆସୁଛି କେଉଁଠୁ, ସେମିତି କିଛି ସୁରାଗ ମିଳିଲାଣି କି?
କ'ଣ କ'ଣ ଜବତ ହେଇଛି ମ୍ୟାଡ଼ାମ୍ ତାଠୁ?
ସେଇ ବିଷୟରେ ଆମେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରୁଛୁ। କ୍ଲିଅରଲି ଏଷ୍ଟାବ୍ଲିଶ କରିପାରୁନୁ ତାର ସୋର୍ସ ଅଫ୍ ଆର୍ମସଟା କ'ଣ ଅଛି। କିନ୍ତୁ ଗୋଟେ ଜିନିଷ କୁହାଯାଇପାରେ, ଯେହେତୁ ତାର ବାରମ୍ବାର ଛତିଶଗଡ଼ ଆଉ ବିଲାସପୁର ସହିତ ତାର ଯିବା ଆସିବା ଲାଗି ରହିଛି, ତ ଏଇଟା ହେଇପାରେ କି ତାର ଛତିଶଗଡ଼ରୁ ଆର୍ମସ ଆଣୁଛି। ବଟ୍ ସେଇଟା ଆମେ କ୍ଲିଅରଲି ଏଷ୍ଟାବ୍ଲିଶ କରିନୁ। ଡିପଲି ଯାଇକି ଆମେ ତାକୁ ତା ପାଖରୁ ଗୋଟେ ସ୍ମଲ୍ ଆର୍ମସ ଜବତ ହେଇଛି।
ଏବେ କ'ଣ କ'ଣ ଜବତ ହେଇଛି ତାଠୁ?
ସେ ଫାୟାର କରିଥିବା ଦୁଇଟା ଖାଲି କେସ୍ ମଧ୍ୟ ମିଳିଛି ଆମକୁ। ତାର ଯେଉଁ ଗାଡ଼ିରେ ସେ ଯାଉଥିଲା, ସେ ଗାଡ଼ିଟା ବି ପୋଲିସ ତାକୁ ସିଜ୍ କରିଛି। ସେ ଗାଡ଼ିଟା ଅଛି ତାର ଆଭେଞ୍ଜରର ଗାଡ଼ିଟା ଅଛି। ସେ ଗାଡ଼ିର ନମ୍ବର ଅଛି OD 17 N 1121।
ଏବେ କ'ଣ ସେ ନେଇକି ତାଙ୍କୁ ନେଇକିରି କ'ଣ ଏବେ ହେବ, ଆଉ କ'ଣ ତାଠୁ ଆଶା କରିବେ କି ପୋଲିସ?
ସେଇଟା ଆମେ ଭେରିଫାଏ କରୁଛୁ। ଯେହେତୁ ତାର ଅନେକ ଗୁଡ଼ିଏ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆମେ ନିଶ୍ଚିନ୍ତ ରୂପରେ ତାଠାରୁ କିଛି ଆମେ ଇନଫର୍ମେସନ୍ ପାଇପାରିବୁ କି ସେ କ'ଣ କରିବାକୁ ଚାହୁଁଥିଲା, ତାର ଆସୋସିଏଟ୍ସ କିଏ କିଏ ଅଛନ୍ତି। ଆମେ ଆଶା କରୁଛୁ କି ତାର ଇନଫର୍ମେସନ୍ ବଳରେ ଆମେ ଆଗାମୀ ଦିନରେ କିଛି ଗୋଟେ ବଡ଼ କ୍ରାଇମ୍ ଯେଉଁଟା ସେ କରିଥାନ୍ତା, ତାକୁ ଆମେ ନିଶ୍ଚିନ୍ତ ରୂପରେ ପ୍ରିଭେଣ୍ଟ କରିପାରିବୁ। ଆଜି
କେବେ କୋର୍ଟ ଚାଲାଣ ହେବ, କ'ଣ ରିମାଣ୍ଡରେ କ'ଣ ପୁଣି ଆଣିବେ କି ନା କ'ଣ, ସେ ବିଷୟରେ କ'ଣ କହିବେ?
ତାକୁ ଆମେ ଭେରିଫାଏ କରିକି ଏବେ କେସ୍ ତା ନାଁରେ ହେଇଛି। କାଲି ସେ ଯେଉଁ ଫାୟାର କଲା, ସେଇ ଇନ୍ the କେସ୍ର ପ୍ରୋସେସ୍ରେ ତାକୁ ଇନଭେଷ୍ଟିଗେସନ୍ କରିକି କୋର୍ଟ ଚାଲାଣ କରାହେବ। ତା ନାଁରେ ଗୋଟେ ୱାରେଣ୍ଟ ମଧ୍ୟ ଆଜ୍ ଅଫ୍ ନାଉ ଆମେ ଯାହା ଜାଣିପାରୁଛୁ କି ପେଣ୍ଡିଂ ଅଛି ସଦର ପୋଲିସ ଷ୍ଟେସନ ବଲାଙ୍ଗୀରରେ। ତାପରେ ଆମେ ଇନଭେଷ୍ଟିଗେସନ୍ ପର୍ପସ୍ରେ ତାକୁ ପୁଣି ରିମାଣ୍ଡରେ ଆଣିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।